ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡ, ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବର୍ତ୍ତମାନ ସନ୍ଧ୍ୟା ତ ହେଇ ଆସିଲାଣି, ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଆମେ ବାହାରିଛୁ, ଯିବୁ ଗୋଟେ ଜାଗା। ତ ଦେଖୁଥିବେ ଫ୍ରେଣ୍ଡ, ସନ୍ଧ୍ୟା ହେଇ ଆସିଲାଣି, ବେଳ ବୁଡ଼ି ଯାଇଛି, ଯେଉଁଟା ମୋ ଅନ୍ଧାରିଆ କୁହନ୍ତିନି, ସେଇ ସମୟଟା ହେଇ ଆସିଛି। ଝୁମା ବି ସନ୍ଧ୍ୟା ପକାଉଛନ୍ତି, ତ ତାଙ୍କୁ ଆମେ ଡିଷ୍ଟର୍ବ କରିବାନି। ଝୁମା, ନନ୍ଦୀମା ଲକ୍ଷ୍ୟ ରଖିବୁ। ହୁଁ, ପଳେଇ ଆସୁ। ହଉ ହଉ ହଉ, ପଳେଇ ଆସିବୁ ହେଲା। ତ ଡେରି କରିବାନି। ତ ଆମେ କୁଆଡ଼େ ଯାଉଛୁ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ନମସ୍କାର। Hi everyone. ନୂଆ ବର୍ଷ ଏତେ ଦିନ ହେଇଗଲାଣି, ତଥାପି ଏଇ ବର୍ଷର ପ୍ରଥମ ଥର ପାଇଁ ଆପଣଙ୍କ ସାଙ୍ଗରେ ଦେଖା ହଉଛି। ସେଥିପାଇଁ ସମସ୍ତଙ୍କୁ ନୂଆ ବର୍ଷ ପାଇଁ ବହୁତ ସାରା ଶୁଭେଚ୍ଛା ଆଉ ବହୁତ ସାରା ଶୁଭକାମନା। ସମସ୍ତେ ଭଲ ଅଛନ୍ତି? ବହୁତ ବଢିଆ ଲାଗୁଛି। ମଞ୍ଚର ଏଇ ପାଖରେ ବସିଛନ୍ତି ସବୁ ସମ୍ମାନିତ ଅତିଥିମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ପ୍ରଣାମ। ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଅନ୍ୟାନ୍ୟ ଅତିଥିମାନେ, ବ୍ୟୋମକେଶ ସାର୍, ସମସ୍ତେ ଆସିକି ଏଇ ଆଜିର ପ୍ରୋଗ୍ରାମର ଶୋଭା ବହୁତ ବଢେଇ ଦେଇଛନ୍ତି। ଆଉ ମୁଁ ବହୁତ ସୌଭାଗ୍ୟ ମନେ କରୁଛି କି ଆଜି ଏଠି ଆସିଛି, ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହଉଛି, ଆଉ ସ୍ପେଶାଲି ଖୁସି ଲାଗୁଛି ଏତେ ସାରା କୁନି କୁନି ଛୁଆମାନଙ୍କୁ ଦେଖିକି। ଲାଷ୍ଟ ଇୟର କିଛି ମାସ ପୂର୍ବରୁ ବୋଇତ ବନ୍ଦାଣ ଉତ୍ସବରେ ମୁଁ ଧାମରା ଆସିଥିଲି, ଦେଖିଛ? ଆଉ ଏତେ ସୁନ୍ଦର ମତେ ଲାଗିଥିଲା ସେଦିନର ଏକ୍ସପିରିଏନ୍ସ, ଏତେ ନିଆରା, କାରଣ ମୁଁ ବହୁତ ବୋଇତ ବନ୍ଦାଣ ଉତ୍ସବରେ ଯାଇଛି, କିନ୍ତୁ ଗୋଟେ ନିଆରା ଆମର କଲଚର, ଆମ ସଂସ୍କୃତିର ଜିନିଷ ଦେଖିବାକୁ ମୁଁ ପାଇଲି କି ଏଇଠୁ ଚାନ୍ଦବାଲିକୁ ଯାଆନ୍ତି ସାଧବ ପୁଅମାନେ ଆଉ ସାଧବ ପୁଅମାନେ ଚାନ୍ଦବାଲିରୁ ଏଇଠିକି ଆସନ୍ତି। ତ ଆମ ଧାମରାର ଯୋଉ ରିଚ୍ କଲଚର, ଏଇ ସଂସ୍କୃତି, ଭାଇଚାରା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଆଜି ପୁଣି ଥରେ ଗୋଟେ ସ୍ପେଶାଲ ଦିନ, ନେତାଜୀ ଜୟନ୍ତୀରେ ପୁଣି ଥରେ ଆସିଛି। ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ନେତାଜୀ ଯୁବ ସଂଘର ସବୁ ସଦସ୍ୟମାନଙ୍କୁ, କାରଣ ଏଇ ସବୁ ଯୋଉ ଜୋଶିଲା ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ୟୁଥ୍ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ବିନା ବୋଧେ ଆଜିର କାର୍ଯ୍ୟକ୍ରମଟା ଏତେ ସୁନ୍ଦର ଭାବରେ ହେଇପାରିନଥାନ୍ତା। ତ ତାଙ୍କ ପାଇଁ cheers, congratulation to all the members. ମାନେ ଏବେ ଆମେ ମୁଁ ମଞ୍ଚ ପାଖକୁ ଆସିଲି ସିନା, ମୁଁ କେତେ ସମୟ ପୂର୍ବରୁ ଆସିକି ସେ କ୍ଲବ ଘରେ ବସିଛି। ମୁଁ ଶୁଣିଲି ସେ କ୍ଲବ ଘରଟା ଜମାରୁ 2 ଦିନ ଭିତରେ ହେଇଛି। ତ ସେଇ ଯୋଉ ସ୍ପିରିଟ ଆଉ ସେଇ ଏନର୍ଜି, ଯଦି ଏମିତି ଏନର୍ଜେଟିକ୍ ୟୁଥ୍ ଆମର ରହିବେ ନା, ତାହେଲେ ନିଶ୍ଚୟ ଭାବେ ଡେଭଲପମେଣ୍ଟ ହିଁ ଡେଭଲପମେଣ୍ଟ ହବ। ଆଉ ତା ଭିତରେ ମୁଁ ଆଜି ଗୋଟେ ଏତେ ସୁନ୍ଦର ମୁହୂର୍ତ୍ତର ପାର୍ଟ ହେଇପାରିଛି ବୋଲି ବହୁତ ଲକି ଫିଲ୍ କରୁଛି। ଆଣ୍ଡ ଯେତେବେଳେ ଆମେ ଏତେ ସବୁ କଥା ହେଇସାରିଲେଣି, ମତେ ଲାଗୁଛି ଆଉ ବେଶୀ କଥା ହବାନି, ଏଣ୍ଟରଟେନମେଣ୍ଟ କରିବା। କଣ କହୁଛନ୍ତି? କରିବା ଏଣ୍ଟରଟେନମେଣ୍ଟ? ଆଚ୍ଛା ପିଲାମାନେ, କହିଲ କୋଉଠୁ ଷ୍ଟାର୍ଟ କରିବା? ଡାନ୍ସ? ଡାନ୍ସରୁ ମୁଁ ଭାବୁଛି ଡାନ୍ସ ପୂର୍ବରୁ ଆମେ ଆଉ ଟିକେ ହାଲକା ଫୁଲକା କିଛି କରିବା, ତାପରେ ଡାନ୍ସ ଆସିବା। କଣ କହୁଛନ୍ତି? ସେଠି ଟିକେ ଲାଇଟରେ ମୁଁ ଦେଖିପାରୁନି। ମା ମାନେ, ମାଉସୀ ମାନେ, ଭାଉଜମାନେ, ଭଉଣୀମାନେ, ସମସ୍ତଙ୍କୁ ପ୍ରଣାମ, ବହୁତ ସାରା ଶୁଭେଚ୍ଛା। ଭଲ ଅଛନ୍ତି ସମସ୍ତେ? ଥଣ୍ଡା ହଉଛି କି ନାଇଁ? ତ ଠିକ ଅଛନ୍ତି ସମସ୍ତେ? ଆଚ୍ଛା, ଆଉ ଆମ ଭାଇମାନେ ସବୁ ଭଲ ତ? ଭାଇ କହିବି ନା କହିବି ହ୍ୟାଣ୍ଡସମ୍ ହିରୋ ମାନେ? ତ ମୁଁ ଭାବୁଛି ଆଜି ଆମର କାର୍ଯ୍ୟକ୍ରମକୁ ପ୍ରଥମେ ଆରମ୍ଭ କରିବା ଗୋଟେ ଡାଇଲଗରୁ। ଠିକ ଅଛି? ଡାଇଲଗରୁ ଷ୍ଟାର୍ଟ କରିବା ତ? ମୋର ଗୋଟେ ଫିଲ୍ମ ଆସିଥିଲା ଭଲ ପାଇବା 100ରୁ 100, ଦେଖିଛନ୍ତି? ତାର ଗୋଟେ ଡାଇଲଗ ଅଛି, ମୁଁ ଯୋଉଠି ଯାଏ ମତେ କୁହନ୍ତି ସେଇ ଡାଇଲଗଟି କହିବା ପାଇଁ, ସେଥିପାଇଁ ସେଟା କହିଦଉଛି। ମୋର ବି ବହୁତ ଫେଭରେଟ୍ ଡାଇଲଗ।
ଲାଗିବ। ରାହୁଲ, ତମେ ମତେ ଭଲ ପାଇବା ପାଇଁ କଣ ପାଇଁ ମନା କରୁଛ, ମୁଁ ସେ କଥା ଭଲ ଭାବରେ ଜାଣିଛି। ଆଜି ତମେ ଟିଭିରେ ଅଛ, କାଲି ଫିଲ୍ମକୁ ଯିବ, ବଡ଼ ହିରୋ ହବ, ସୁପରଷ୍ଟାର ହବ। ବଡ଼ ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ। ହେଲେ ଗୋଟେ କଥା ମନେ ରଖ ରାହୁଲ, ମୋଠୁ ବେଶୀ ଭଲ ପାଉଥିବା ଝିଅ ତମକୁ ଏଇ ଦୁନିଆରେ କେହି ବି ମିଳିବେନି। ମୁଁ ତମକୁ 100ରୁ 100 ଭଲ ପାଏ ରାହୁଲ। ହେଲେ ରାହୁଲ, ତମ ପାଖରେ ହୃଦୟ ବୋଲି କିଛି ନାହିଁ। ଭଲ ପାଇବାର ଅର୍ଥ ତମେ ଜମା ବୁଝନି, ଜମା ବୁଝନି ତମେ। ଆଚ୍ଛା, ମୁଁ ଜାଣିନି ରାହୁଲ ମୋ ଭଲ ପାଇବାର ଅର୍ଥ ଏଯାଏଁ ବୁଝିପାରିଛନ୍ତି କି ବୁଝିପାରି ନାହାନ୍ତି, କିନ୍ତୁ ଆପଣମାନେ ସମସ୍ତେ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି ତ? ପାରିଛନ୍ତି? ତାହେଲେ ଟିକେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ଆପଣମାନେ ମତେ ଫିଲ୍ମରେ ଦେଖିଛନ୍ତି ହିରୋମାନଙ୍କ ସାଙ୍ଗରେ ଆକ୍ଟିଂ କରିବାର, ତ ମୁଁ ଜାଣିନି ହିରୋମାନଙ୍କ ସାଙ୍ଗରେ ମୋ ଯୋଡ଼ି ହିଟ୍ କି ଫ୍ଲପ୍, କିନ୍ତୁ ଆପଣ ସମସ୍ତଙ୍କ ସାଙ୍ଗରେ ମୋ ଯୋଡ଼ି ସୁପର ଡୁପର ହିଟ୍। ହଁ କି ନାହିଁ? ତାହେଲେ ସେଇ କଥାରେ, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗାଡ଼ି ବାଦାମ, ଆଜି ଠାରୁ ତୁ ବାଜବାଲାକୁ ଦେଇଦେ ବଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗାଡ଼ି ବାଦାମ ବାଡ଼ି, ଆଜି ଠାରୁ ତୋ ବାଜବାଲାକୁ ଦେଇଦେ ବଇନା, ତୋ ପାଇଁ ମୋ ଦିଲ।